ସୁବନ ଖୁଣ୍ଟିଆ ସ୍ମୃତି ପ୍ରତିଷ୍ଠାନ ପକ୍ଷରୁ ସୁବନ ଖୁଣ୍ଟିଆ ଚତୁର୍ଥ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୃଷି ମହାବିଦ୍ୟାଳୟର ଜଣେ ଛାତ୍ରର ସ୍ମୃତି ପୁସ୍ତକ ଉନ୍ମୋଚିତ ହୋଇଛି। କୃଷି କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ତିନି ଜଣ ସଫଳ ବ୍ୟକ୍ତିତ୍ୱ କୃଷି ଗବେଷକ ସତ୍ୟରଞ୍ଜନ ଦାସ, ଆଦିବାସୀ ମହିଳା ଚାଷୀ ନମଜିନୀ ମଲ୍ଲିକ ଏବଂ ଆଦର୍ଶ ଧାନ ଚାଷୀ ତ୍ରିଲୋଚନ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବନ ଖୁଣ୍ଟିଆଙ୍କ ସ୍ମୃତିଚାରଣ କରାଯିବା ସହିତ କୃଷି କ୍ଷେତ୍ରର ବିକାଶ ସମ୍ଭାବନା ଏବଂ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା।
ବିଧାନସଭା ନିର୍ବାଚନ ହେଉଥିଲେ କବିଗୁରୁ ଲୋକନାଥ ମିଶ୍ର ଅନୁଦଳ ଜଣେ ଆନ୍ତର୍ଜାତୀୟ ଖ୍ୟାତନାମା କୃଷି ବୈଜ୍ଞାନିକ, ଧାନ ପ୍ରଜନକ, ରାଇସ୍ ବ୍ରିଡର।
ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟ ବକ୍ତା ରୂପେ ପଞ୍ଚାନନ କାନୁନଗୋ ସାମିଲ ହୋଇଥିଲେ।
ଯଦି ଆମେ ଖାଦ୍ୟ 1965 ବେଳେ ଆମେ ଯଦି ଆମଦାନୀ କରିଥାନ୍ତୁ, ତାହେଲେ ଦେଶର ଅବସ୍ଥା କ'ଣ ହେଇଥାନ୍ତା ଆଜି? ଆମେ ଯେଉଁ ପାକିସ୍ତାନ ଯୁଦ୍ଧ କଲୁ, ଏବେ ଯଦି ଆମର ଖାଦ୍ୟ ଆମଦାନୀ କରନ୍ତୁ, ଆମ ପଇସା କାହିଁ? ତେଣୁ ଯେଉଁ ଖାଦ୍ୟ ଯେଉଁ ବଢ଼ିଛି 1965 ପରେ, ଅଧିକ ଅମଳକ୍ଷମ ଧାନ ଇତ୍ୟାଦି ଚାଷ ହେଉଛି, ତାକୁ ଏଇ କୃଷି ବୈଜ୍ଞାନିକମାନେ ଦେଇଛନ୍ତି। କିନ୍ତୁ ଆମ ଦେଶରେ କୃଷି ବୈଜ୍ଞାନିକଙ୍କୁ କେହି ପଚାରନ୍ତିନି। ସେମାନେ ଅସଲ ହେଉଛନ୍ତି। ସ୍ୱାଧୀନତା ପରେ ଯଦି ଆମର ବଡ଼ ଆଚିଭମେଣ୍ଟ କୃଷି, କିନ୍ତୁ ସେଇ ଯେଉଁ କଥାଟା ଘଟଣା ଘଟୁଛି, ମୁଁ ଏଥର ଆରମ୍ଭ କରିଛି ଜଣେ କୃଷି ବୈଜ୍ଞାନିକଙ୍କୁ ଯେଉଁମାନେ ଗବେଷଣା କରି ବିଭିନ୍ନ କଥା ବାହାର କରୁଛନ୍ତି, ତାଙ୍କୁ ସମ୍ମାନ ଦେବା।
କୃଷିର ଭୂମିକା ଆମ ଅର୍ଥନୀତିରେ କ'ଣ ରହିବା ଉଚିତ, ସେ ସମ୍ପର୍କରେ କେତେଜଣ ଚିନ୍ତା କରୁଛନ୍ତି? କୃଷି ଓ କୃଷି ଉପରେ ନିର୍ଭରଶୀଳତା ଆମର କମୁଛି। ଆମେ ଆତ୍ମନିର୍ଭରଶୀଳ ହେଇଛୁ ଖାଦ୍ୟ ଶସ୍ୟରେ, କିନ୍ତୁ କୃଷି ଉପରେ ନିର୍ଭରଶୀଳତା କମି କମି ଯାଉଛି। ଏବଂ ବର୍ତ୍ତମାନର ଯେଉଁ ବିବାଦ ହେଉଛି, କେଉଁଠି ଲେଖାଯାଇଛି ଯେ ଆମ ଅର୍ଥନୀତିର ରୂପରେଖ କ'ଣ ହେବ, ସେଇ ଅର୍ଥନୀତିଟି ସବୁଠାରୁ ଭଲ ଅର୍ଥନୀତି ଯେଉଁଥିରେ ସମସ୍ତଙ୍କ ପାଇଁ ନିଯୁକ୍ତିର ସୁଯୋଗ ମିଳୁଛି। ଏଇ ବିଷୟରେ ଅଧିକ ଆଲୋଚନାର ଆବଶ୍ୟକତା ଅଛି।